ବହୁତ କଷ୍ଟ ହେଇଛି ଆଉ ବହୁତ ସପୋର୍ଟ ମିଳିଛି ଭାଇମାନଙ୍କର ସମସ୍ତିଙ୍କର।
ସବୁଠୁ ସବୁଠୁ ଅଧିକ କଷ୍ଟ କୋଉଠି ହେଇଥିଲା? ଯୋଉ ଛକା ବନିଥିଲା ସେଇଟା ବୋଧେ ହେଇଥିଲା।
ସେଇଟା ଇଣ୍ଟରେଷ୍ଟିଂ ପାର୍ଟ ଥିଲା। ଆଉ ପୋଡ଼ିଲା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଲାଣି ସନ୍ଧ୍ୟା 7ଟା ଆଉ ମୁଁ ଅଛି ଶହୀଦ ନଗରରେ। ମୋ ପଛପଟେ ଏମାନେ ସବୁ ଠିଆ ହେଇକି ତାଙ୍କର କ'ଣ ଚଲେଇଛନ୍ତି ଗୋଟେ ଗପସପ, ଛୋଟିଆ ମୋଟିଆ ଗପସପ ଚଲେଇଛନ୍ତି। ଆମର ସେଟାକୁ ଛୋଟିଆ ମୋଟିଆ ଗପସପ କୁହାଯାଏନି ଆକ୍ଚୁଆଲି। ଆମର ସେଟା ଗୋଟେ ବିରାଟ ବଡ଼ ଗପ, କାହିଁକିନା ଆମକୁ ପ୍ଲାନିଂ କରିବାକୁ ପଡ଼େ 2-3 ଦିନର ଆମେ ଯିବୁ କୁଆଡ଼େ। ତ ଆଜିର ଭିଡ଼ିଓ ଏଇଥିପାଇଁ, କାହିଁକିନା ଆପଣମାନେ ଦେଖିଥିବେ ବହୁତ ବଢ଼ିଆ ଆମର ସେଲିବ୍ରେସନଟା ହେଲା, ବଟ୍ ମୋ କ୍ଲବ୍ରେ ଆମ ଟିମ୍ର ସେଲିବ୍ରେସନ୍ ଏଥିପାଇଁ ହେଇନି କାହିଁକିନା ଆମର ଭାଇଜାଗର ପ୍ଲାନ୍ କ୍ୟାନସଲ୍ ହେଲା, ସେଇଥିପାଇଁ ଆମେ ସେଲିବ୍ରେସନ୍ କରିପାରିଲୁନି। ବଟ୍ ସିଓରଲି ଗୋଟେ ସେଲିବ୍ରେସନ୍ଟେ କରିବା। ମୁଁ ତ କହୁନି ଆଙ୍କୁ, ସେମାନେ ଯଦି କରିବେ କରିବେ, ଛାଡ଼। ତ ଆଜିର ମାନେ ସେଲିବ୍ରେସନ୍ ଗୋଟେ ଜବରଦସ୍ତ ହେବାର ଅଛି, କ୍ଲବ୍ର ସେଲିବ୍ରେସନ୍ ଜବରଦସ୍ତ ହେବାର ଅଛି। ସେଇଥିପାଇଁ ମୁଁ ଭିଡ଼ିଓଟି ସନ୍ଧ୍ୟାବେଳେ ଷ୍ଟାର୍ଟ କଲି, କାହିଁକିନା ମୋତେ ସମସ୍ତେ ଫୋନ୍ କରିଥିଲେ କି ଭାଇ ଆଉ ଆଜି ଟିକେ ଆସିବ, କିଛିଟା ଅଛି। ମୁଁ ଜାଣିଛି ଓବିୟସଲି ସେଲିବ୍ରେସନ୍ ହିଁ ହେବାର ଥିବ, ତ ସେଥିପାଇଁ ମୁଁ କହିଲି ନାଇଁ ବ୍ଲଗ୍ଟେ ବନେଇଦେବା, କାରଣ ଗୋଟେ 100Kର ଗୋଟେ ମାନେ ସିଲଭର ବଟନ୍ ପାଇବା ମାନେ ତାକୁ କିଣି ତ ହେବନି, କମାଇବାକୁ ପଡ଼େ। ତ ଏତେ ସାରା ଭଲ ପାଇବା ଆପଣମାନଙ୍କର ପାଇଛି, ଲକ୍ଷେ ଲୋକଙ୍କର ଭଲ ପାଇବା, ମାନେ ଭାବିଲ କେତେ ପ୍ରାଉଡ଼ ଫିଲ୍ ହେଉଥିବ ମୋତେ। ଆପଣମାନେ ଏତେ ସାରା ଭଲ ପାଇ ଦେଉଛନ୍ତି ନା, ତେବେ ଆହୁରି ଫିଲ୍ ହେଉଛି। ତ ବ୍ୟାକ୍ କ୍ୟାମେରା କରିକି ମୁଁ ଆଜିର ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଚାଲ ଚାଲ। ତ ଫାଇନାଲି ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ 100Kର ଆଜି ସେଲିବ୍ରେସନ୍ ହେଉଛି ଆମର କ୍ଲବରେ ବାର୍ଥଡେର।
ଭୁଲ କହୁଛ, ଭୁଲ କହୁଛ। ଏଇଟା ବାର୍ଥଡେ।
ସରି, ହଁ, ଆଉ କାହ୍ନାର ଆଜି ବାର୍ଥଡେ ଅଛି, ତାପରେ 100K celebration ହବ। ଆସ।
ହବ ବୋଲି ତମକୁ କିଏ କହିଦେଲା?
ସମତିଙ୍କର ଅଛି ରେ ବାପା। ଚାଲ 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 ଚାଲ। ଆରେ ଇଏ କିଏ ଛୋଟ ଛୁଆ?
ଇଏ ହେଲେ ସ୍ମୃତିରଞ୍ଜନ ନାୟକ। ସ୍ମୃତିରଞ୍ଜନ ନାୟକ, ଆଙ୍କୁ ଆଜି 26 ବର୍ଷ ହେଇଛି, ସେଥିପାଇଁ ଆମେ ଆସି ଏଠି ପହଞ୍ଚୁଛୁ।
ମାତ୍ର ଓନ୍ଲି।
ଓନ୍ଲି।
ଆସ ଆସ, ବସ ତାହେଲେ। ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ରାତି 10:30।
କାଣ୍ଡେଲ ଅଛି, କାଣ୍ଡେଲ ନା କାଣ୍ଡେଲ ଅଛି, କାଣ୍ଡେଲ ଅଛି।
ସମସ୍ତେ ଅଛନ୍ତି କ'ଣ ପାଇଁ? ଆଜି ଆମର ବାର୍ଥଡେ ସେଲିବ୍ରେସନ ବହୁତ ଜୋରସେ ହେଉଛି। ତ ଚାଲ ବାର୍ଥଡେ ସେଲିବ୍ରେସନ କରିବା, ତାପରେ ଗୋଟେ ବହୁତ ବଢ଼ିଆ ସେଲିବ୍ରେସନ ଅଛି, ସେଟା ବି କରିବା। ହଉ ରେଡି, ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର।
ଆବେ ଲାଇଟ୍ ଟିକେ ବନ୍ଦ କର।
ଏ ଚାଲ ଚାଲ ଚାଲ, କାଟ କାଟ କାଟ। ଇଏ କ'ଣ ବୁଲେଇ ଦେ, ଖାଇଦେଉ ତ। ଏ ଆରେ ସେ ଛେନାପୋଡ଼ ସବୁ ଖାଇଗଲେ ରେ। ଭଲସେ ଖୁଆ, ଭଲସେ ଖୁଆ, ଦାବିକି ଦେ ଦେ ଦେ, ଦାବି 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 ଦାବି। ବାବୁ କିଛି କହିବ କାହ୍ନା ବିଷୟରେ? ଆରେ କାହ୍ନା ବିଷୟରେ କିଛି କୁହ। ଆରେ ଇଏ କ'ଣ ମାନେ ସେଲିବ୍ରେସନ ହଉଛି ଆଜି କାହ୍ନାର ବାର୍ଥଡେ ଆଉ ତପୁ ଭାଇଙ୍କର ବାର୍ଥଡେ। ବାକି ଦେଖୁନ କ'ଣ ହଉଛନ୍ତି। ଆରେ ଏତିକି ନାଚ ବେ।
ଦେଖ ନା, ଦେଖ ନା।
ତ ଫାଇନାଲି ଆମର 100K subscriber ଆଉ ସିଲଭର ବଟନ୍ ଆସିଲା ବୋଲି ଆମର ଆଜି ସେଲିବ୍ରେସନ ହଉଛି କ୍ଲବରେ।
କଂଗ୍ରାଚୁଲେସନ୍ସ।
ଜୁନା ଭାଇ, କିନ୍ତୁ ଭଲ ଲାଗିଲା। କୋଉଠୁ ଆଣିଲ?
କୋଉଠି ଆଣିଲ? କୋଉଠି ଆମକୁ କହୁନ, ଆମେ ଦି ଚାରିଟା ଗୋଟେ ଆଣିବୁ ଭାରି।
ଏଇଟା ମିଳିବନି। ଆରେ ଦେଖେ, ନିଆଁ ପଡିଲା ଏଠି, ଦେଖିଲୁ?
ହଉ।
ଖାଇବ କେମିତି ଏଇନା?
ଆଉ ତୁ ସେପଟେ ସାଇଡ୍ ଆମେ ଖାଇବାନି ଆଉ କଣ?
ଖାଲି ଖାଇବା।
ଆରେ ଇଏ ଗଲା।
ଏ ଛୁରୀଟା କୁଆଡେ ଗଲା? ଛୁରୀଟା?
ଜଳେ ଜଳେ, କାଟ କାଟ କାଟ।
ଛୁରୀଟା କାଇଁ, ଛୁରୀଟା?
ଛୁରୀ କାଇଁ?
ତ ଟିକେ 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 ଗୀତ ବନ୍ଦ କର, ଗୀତ ବନ୍ଦ କର, ଟିକେ ଗୀତ ବନ୍ଦ କର। ତ ଫାଇନାଲି ଭାଇଙ୍କର 100K ହେଇଯାଇଛି।
ଭାଇ, କିଛି ଦି ପଦ କହିବେ।
ବହୁତ କଷ୍ଟ ହେଇଛି ଆଉ ବହୁତ ସପୋର୍ଟ ମିଳିଛି ଭାଇମାନଙ୍କର ସମସ୍ତିଙ୍କର।
ସବୁଠୁ ସବୁଠୁ ଅଧିକ କଷ୍ଟ କୋଉଠି ହେଇଥିଲା? ଯୋଉ ଛକା ବନିଥିଲା ସେଇଟା ବୋଧେ ହେଇଥିଲା।
ସେଇଟା ଇଣ୍ଟରେଷ୍ଟିଂ ପାର୍ଟ ଥିଲା।
ଆଉ କୋଉଥିରେ ହେଇଥିଲା?
ଆଉ ସେ ଯୋଉ ରାତିରେ ନ ଖାଇ ପିଇ ଯାଇକି ଯୋଉଠି ଖାଇବା।
ହାତ ଭାଙ୍ଗି ଭାଙ୍ଗି ଆସିଥିଲ ସେଇଟା ତ?
ହାତ ଏଇଟା ଘଷିଥିଲା।
ଆଚ୍ଛା, କେକ୍ କଟା ନ ହଉଣୁ ପିଲା ଆମର ଖାଇବା ପାଇଁ ବ୍ୟସ୍ତ।
ଏବେ ଖାଉନାହାନ୍ତି, ସଫା ହଉଛି ସେଟା।
ଗୋଟେ ଫଟୋ ଉଠେଇ
ଦେ, ଗୋଟେ ଫଟୋ ଉଠେଇ ଦେ, ତାପରେ ଇଏ କରିବା। ପୁରା କ୍ଲିୟର ଆସିବ, କ୍ୟାମେରା ବନା।
ତାଳେ ତାଳେ ତାଳେ, 100K, 100 ବାଡ଼। 100 ଥର କାଟିବ, 100 ଥର।
ପୋଡ଼ିଲା। ହେଲା ତ, ହେଇଗଲା ତ, ଖାଇଦବା ଆଉ।
Congratulations celebration.
ତ ସନ୍ଧ୍ୟାବେଳେ ଖଟି ସାରିକି ମୁଁ ପଳେଇ ଆସିଥିଲି ଦୋକାନ। ଦୋକାନ ପରେ ଆଉ ଭିଡ଼ିଓ ବନେଇଲିନି, ଡାଇରେକ୍ଟ ଯାଇକି ସରପ୍ରାଇଜ୍ ସେଲିବ୍ରେସନ୍। ଆମର କ୍ଲବ୍ର ଭାଇମାନେ ସବୁ, ମୋର ଛୋଟ ଛୋଟ କୁନି କୁନି ଭାଇମାନେ ବଡ଼ ହେଇଗଲେଣି, ସିଏ ସବୁ ବଢ଼ିଆ ସେଲିବ୍ରେସନ୍ଟେ କରିଲେ।
ଆଜି ହେଲା।
ତ ସେଲିବ୍ରେସନ୍ ତ ଆପଣମାନେ ଦେଖିଲେ ନା, କେମିତି ସେଲିବ୍ରେସନ୍ ହେଇଛି, କମେଣ୍ଟସ୍ ଦେବେ। ଆଉ ଆମ ଟିମ୍ର ସେଲିବ୍ରେସନ୍ ହେଇନି, କିନ୍ତୁ ଜବରଦସ୍ତ ସେଲିବ୍ରେସନ୍ଟା ହେବାର ଅଛି।
ହବ।
ତ ବର୍ତ୍ତମାନ ଟାଇମ୍ କେତେଟା କିରେ?
ଟାଇମ୍ ବର୍ତ୍ତମାନ ଟାଇମ୍ 12:51, ମାନେ ଗୋଟେ।
ମାନେ ଗୋଟେ ବାଜିଲାଣି। ଆଉ ହଁ, ରୋଡ ଦେଖ, ରୋଡ ଏ ଦେଖ, ଦେଖୁଛ, କେହି ବି ନାହାନ୍ତି।
ରୋଡ ପା ଶୁଣୁଛ, ଦେଖିଦେଲି।
ଆଉ ଭୁବନେଶ୍ୱରରେ ଡର ଭୟ ନଥାଏ, କାହିଁକି ନା ଦେଖ ଗାଡ଼ି ସେପଟେ ଯାଉଛି। ଭୁବନେଶ୍ୱରରେ ଏତେ ଡର ଭୟ ଲାଗେନି। ଆମର ଗୋଟେ ଏମର୍ଜେନ୍ସି କାମ ଥିଲା, ତପନ ରୁମ୍ ପାଖରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେଇଥିପାଇଁ ଆମେ ଆସିଥିଲୁ ଲକ୍ଷ୍ମଣ ମୋର। ଆଉ ଲକ୍ଷ୍ମଣର ରାତିରେ କାମ ରହେ, ସେ ଟିକେ ଲେଟ୍ରେ ଆସେ, ଦୋକାନ ଫୋକାନ ବନ୍ଦ କରି, ଦୋକାନ ବନ୍ଦ କଲାବେଳକୁ ଲେଟ୍ ହୁଏ ତାର। ତ ସେଲିବ୍ରେସନ୍ କେମିତି ଲାଗିଲା? ନିଶ୍ଚିତ ମଜା ଲାଗିଥିବ।
ନିଶ୍ଚିନ୍ତ।
ଏ ଶ୍ୱଶୁର ପୁଅଟା ନଥିଲା।
ମୁଁ ନଥିଲି, ମୋର ଅଲଗା ସେପଟେ କାମ ଥିଲା ଆଉ।
ହଁ, ଇଏ ଶ୍ୱଶୁର ପୁଅର କାମ ସେପଟେ ଥିଲା।
ଦୋକାନ
ହଉ ଚାଲ, ଆଉ ମାନେ ଥଣ୍ଡା ବହୁତ ଜୋରସେ ହଉଛି, ଚାଲ।
ଚାଲ। ନା, ଥଣ୍ଡା ଆଜି ଏତେ ବି ନାହିଁ।
ମାନେ ହଁ, ଏତେ ନାହିଁ।
ମାନେ ଆଜି ବୁଲି ହଉଛି।
ଏ ସଫା ଗାଡ଼ି, ସଫା ଗାଡ଼ି। ମୁଁ ସଫେଇ ବାଲା ହଉଛି ଦିନ ବେଳେ, ଆମେ ସଫେଇ ବାଲା। ଏଇ ଭାଇ, ଚେକିଂ ଚାଲିଛି, ଚେକିଂ ଦେଖୁଛ ତ, ଜବରଦସ୍ତ ଚେକିଂ ଚାଲିଛି ଭୁବନେଶ୍ୱର। ରାତି ବେଳା ଟିକେ ଦେଖିକି ଯିବାକୁ ପଡୁଛି, କାହିଁକି କହିଲ, ଗୋଟେ ଗୋଟେ ଗାଡ଼ି ସେମାନେ କ'ଣ ଚଢ଼ଉଛନ୍ତି।
ଛାଡ଼।
ଛାଡ଼ ନୁହଁ, ରଖ।
ହଁ, ହଉ ଚାଲ।
ଗାଡ଼ି ଚଲେଇଲା ବେଳେ ଭିଡ଼ିଓ କରିବା କଥା ନୁହଁ।
ହଁ, ହଉ, ଆମେ ହଁ, ହଉ ଚାଲ।
ତ ତୁ ଯଦି କହିଲୁ ବୋଲି ମୁଁ କଲି, ରଖେ।
ତ ଆମେ ରୁମରେ ପହଞ୍ଚିକି ଆମେ ଅପଡେଟ୍ ଦଉଛୁ, ଚାଲ।
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି କେଉଁଠି? କ୍ଲବ୍ ଘରେ। ଆଉ ଆମର ଛୁଆମାନେ ବି ସବୁ ଯାଇନଥିଲେ, ସେ ଆକ୍ଚୁଆଲି ବସିକି ଗପସପ ମାରୁଥିଲେ। ଲକ୍ଷ୍ମଣ ମୋର ଆସିଲୁ, ତପନ ଆସିପାରିଲା ନାହିଁ, ମୋଟା ଲୋକ ଉଠି ପାରିଲାନି, ଥଣ୍ଡା ଜୋରେ ପଡ଼ୁଛି ନା। ତ ଲାଷ୍ଟକୁ ମୁଁ କ'ଣ କହିବି, ସେଲିବ୍ରେସନ୍ ତ ଯାହା ବି ହେଲା ହେଲା, ବଟ୍ ଗୋଟେ ଏମିତି ମୋର ଡ୍ରିମ୍ ଥିଲା କି ଫାଇନାଲି 1 ଲାଖ ହେବ ଆଉ ୟୁଟ୍ୟୁବ୍ ବଟନ୍ ଆସିବ, ସିଲଭର ବଟନ୍ ଆସିବ। ଆହୁରି ଡ୍ରିମ୍ ଅଛି, 10 ମାନେ 10 ଲାଖ ହେବ, 1 ମିଲିୟନ୍ ହେବ, ଗୋଲ୍ଡ ବଟନ୍ ଗୋଟେ ବି ଆସିବ। ତ ଆପଣମାନେ ସପୋର୍ଟ କରୁଛନ୍ତି ଆଉ ଆଗକୁ ବି କରିବେ।
ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ସେମାନେ ବି ସପୋର୍ଟ କରନ୍ତୁ। ବହୁତ କଷ୍ଟ ହେଉଛି, ଆମ ଟିମ୍ର ସମସ୍ତେ କଷ୍ଟ କରୁଛନ୍ତି, ସମସ୍ତଙ୍କୁ ସପୋର୍ଟ ଦିଅନ୍ତୁ। ସପୋର୍ଟ ମାନେ କ'ଣ? ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ୱାଚ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବୋରିଂ ଜମା ବି ଲାଗିବନି, ଆପଣମାନେ ଫୁଲ୍ ଏଣ୍ଟରଟେନ୍ ହେବେ ଆମ ଭିଡ଼ିଓ ମାଧ୍ୟମରେ। ଆଉ ଏମିତିରେ ତ ସୋସିଆଲ ମିଡ଼ିଆ ଆଉ ଭିଡ଼ିଓ ପଟ୍ଟଚିତ୍ର ଯେଉଁ କହୁଥିଲେ ଆଗରୁ, ସେଗୁଡ଼ା ନ ଦେଖିଲେ ତ ଦିନ କଟିବ ନାହିଁ ଜମା ବି। ଗୀତ ନ ଶୁଣିଲେ ବି ଦିନ କଟିବ ନାହିଁ ଜମା ବି। ତ ଆପଣମାନେ ସେତିକି ସପୋର୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ପଇସା ବି ପଡ଼େନି, ଆପଣମାନେ ତ ରିଚାର୍ଜ କରୁଛନ୍ତି। ତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ବହୁତ ସାରା ଭିଡ଼ିଓ ଆମେ ବନଉଛୁ, ବହୁତ ହଣ୍ଟେଡ଼ ଜାଗାରେ ଭିଡ଼ିଓ ବନଉଛୁ, ବହୁତ ଦୂର ଯିବାକୁ ପଡ଼ୁଛି, ବହୁତ କଷ୍ଟ ହେଉଛି। ବହୁତ ଜାଗାରେ ଖାଇବା ବି ଆମେ ଖାଉନା, ସେମିତି ଭିଡ଼ିଓ ବନେଇକି ଆସୁ, କାରଣ ଏତେ ଦୂର ଯାଇଛୁ ମାନେ ଭିଡ଼ିଓ ତ ବନେଇକି ଓଭିୟସଲି ଆସିବୁ। ଆଉ ଆମକୁ ତ କଣ୍ଟେଣ୍ଟ ଦରକାର ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ବାସ୍, ଆଉ କ'ଣ କହିବି? ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଫାଇନାଲି 1 ଲାଖ ସବସ୍କ୍ରାଇବର ଗେନ୍ କରିଛି। ମାନେ ଲକ୍ଷେ ଲୋକ ମୋ ସପୋର୍ଟରେ ଅଛନ୍ତି। ମାନେ ଭାବନ୍ତୁ କେତେ ସାରା ଭଲ ପାଇବା ଦେଉଛନ୍ତି। ଆପଣ ବି ଜଣେ ଜଣେ ଯୋଡ଼ି ହେଇକି ମୋତେ ଲକ୍ଷରୁ 10 ଲକ୍ଷ କରିଦିଅନ୍ତୁ ବହୁତ ଜଲ୍ଦି। ଆଉ ବହୁତ ଜଲ୍ଦି ବାହାରକୁ ତ ଏବେ ଆମେ ଯାଉଛୁ, ଆଉ ଆଗକୁ ବି ଆହୁରି ବାହାରକୁ ଯିବୁ। ଆମର ପ୍ଲାନ୍ ଅଛି, ଏ ଜାନୁଆରୀ ମାସ ତ ଯାହା ପ୍ଲାନ୍ ଅଛି, ଫେବୃଆରୀରେ ପୁରା ଟୋଟାଲ ଦୁଇ ତିନିଟା ଷ୍ଟେଟ୍ର ୟୁଟ୍ୟୁବର୍ସ ଆସୁଛନ୍ତି, ବହୁତ ବଡ଼ ବଡ଼ ୟୁଟ୍ୟୁବର୍ସ ଆସୁଛନ୍ତି। ଆଉ ଗୋଟେ ବଢ଼ିଆ ମିଟଅପ୍ ବି ଆମେ ପ୍ଲାନ୍ କରୁଛୁ ରଖିବା ପାଇଁ। ଯେଉଁମାନେ ଘୋଷ୍ଟ ବ୍ଲଗ୍ ସବୁ ଆମର ଦେଖୁଛନ୍ତି ଆଉ ବାହାରର ଘୋଷ୍ଟ ବ୍ଲଗ୍ ବି ଦେଖୁଛନ୍ତି, ଯେଉଁମାନେ ଘୋଷ୍ଟ ପ୍ରେମୀ, ଯେଉଁମାନେ ଏଣ୍ଟରଟେନ୍ ହୁଅନ୍ତି ଘୋଷ୍ଟ ଦେଖିକି ରାତିରେ, ଆପଣମାନେ ବିଲିଭ୍ କରିବେନି, ରାତିରେ ବି ବହୁତ ଜଣ ୱାଚ୍ ଲେଟର୍ ମାରିକି ଭିଡ଼ିଓ ଦେଖୁଛନ୍ତି। ରାତିରେ କ'ଣ ମଜା ଲାଗେ ମୁଁ ବି ଜାଣିନି, କାରଣ ରାତିରେ ମୁଁ ବି ଏଡ଼ିଟ୍ କରେନି, ମୋତେ ଏତେ ଡର ଲାଗେ ରାତିରେ। ତ ଯାହା ହଉ, ଆମର ଗୋଟେ ଦୁଇଟା ସିଲଭର ବଟନ୍ ଆସିଥିଲା, ଏବେ ଆଉ ଗୋଟେ ସିଲଭର ବଟନ୍ ବି ଆସିଗଲା, ଆଉ ଦୁଇଟା ବହୁତ ଜଲ୍ଦି ଆସିବ। ତାପରେ ଆଉ ଗୋଟେ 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 କରି ଆମ ଟିମ୍ର ସମସ୍ତଙ୍କୁ ସିଲଭର ବଟନ୍ ଦେଇଦିଅନ୍ତୁ। ୟୁଟ୍ୟୁବ୍ ଦେବ, ଆପଣ ଖାଲି ସବସ୍କ୍ରାଇବ୍ କରନ୍ତୁ। ତ ଆଉ କ'ଣ କହିବି? ଆଉ କିଛି କହିବାକୁ ଏବେ ମାନେ ମୋର ନାହିଁ ମାଇଣ୍ଡରେ କିଛି, କ'ଣ କହିବି? ଏତେ ଖୁସି ମୁଁ ଅଛି ଏଇ କିଛି ଦିନ ହେଲା, ଯେଉଁଦିନଠୁ ବଟନ୍ ଆସିଲାଣି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆ ଉପରେ ଗୋଟେ ପ୍ରପର୍ ଭିଡ଼ିଓ ବନେଇବି, କେମିତି ଷ୍ଟାର୍ଟ କରିଥିଲି, କ'ଣ ଭାବିକି ଷ୍ଟାର୍ଟ କରିଥିଲି, କେତେ କଷ୍ଟ କରିଛି ଆଉ କେତେ କ'ଣ ଆ ପାଇଁ ମୁଁ ହରେଇଛି। ଆଉ ପୁରା ଇମୋସନାଲ୍ ବ୍ଲଗ୍ ଗୋଟେ ଆସିବ, ଇମୋସନାଲ୍ ପୁରା ବସିବି। ଆଉ ଆପଣମାନଙ୍କୁ କହିଥିଲି ଗୋଟେ ନୂଆ ଜିନିଷ ରିଭିଲ୍ କରିବି, ଯେଉଁ ଜିନିଷଟା ମୁଁ ରିଭିଲ୍ କରିନି। ତ ୱିଥ୍ ସିଲଭର ବଟନ୍ ସେ ଜିନିଷଟାକୁ ମୁଁ ରିଭିଲ୍ କରିବି। ଆପଣମାନେ ବହୁତ ଖୁସି ହେବେ ଦେଖିକି, ଯାହା ହଉ ମୁଁ ଗୋଟେ ଏମିତି ଜିନିଷ କରିଛି ବସିକି ଆପଣମାନଙ୍କ ସହିତ ଗପିବା ପାଇଁ। ଆଉ କିଛି କହିବିନି, କାହିଁକିନା ବହୁତ ଲେଟ୍ ହେଲାଣି, ମୋତେ ବି ଶୋଇବାକୁ ପଡ଼ିବ। ସକାଳୁ ପୁଣି ଆମର କାଲି ଆଉ ଗୋଟେ ଜର୍ଣ୍ଣି ଅଛି। ତ କାଲି ପୁଣି ଆଉ ଗୋଟେ ଜାଗାକୁ ଆମେ ଯାଉଛୁ, ଆଉ କିଛିଟା ଏଣ୍ଟରଟେନ୍ ବ୍ଲଗ୍ ବନେଇବା ପାଇଁ, ଆଉ କିଛିଟା ଘୋଷ୍ଟ ବ୍ଲଗ୍ ବନେଇବା ପାଇଁ, ଆଉ କିଛିଟା ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଟପିକ୍ ଭିଡ଼ିଓସ୍ ବନେଇବା ପାଇଁ। ତ ବହୁତ ସାରା କଷ୍ଟ ହେଉଛି, ତ ସପୋର୍ଟ ନିଶ୍ଚିତ କରନ୍ତୁ, ଏଇଭଳିଆ ସପୋର୍ଟ କରନ୍ତୁ। ଆଗକୁ ପ୍ଲାନ୍ ଅଛି, ଏବେ ତ ଆମେ ଓଡ଼ିଶାରୁ ବାହାରକୁ ଗଲୁଣୁ, ମାନେ ଓଡ଼ିଶା ଷ୍ଟେଟ୍ ଛାଡ଼ିକି ବାହାର ଷ୍ଟେଟ୍କୁ ଗଲୁଣୁ। ତ ପ୍ଲାନ୍ ଅଛି ଯେ ଆମେ ଷ୍ଟେଟ୍ ଛାଡ଼ିକି ଷ୍ଟେଟ୍ କଣ୍ଟ୍ରିକୁ ବି ଯିବୁ। ତ ଯେତିକି ପ୍ଲାନିଂ, ଆପଣ ଭାବନ୍ତୁ ଆମ ଟିମ୍ର ବଣ୍ଡିଙ୍ଗଟା ଆପଣମାନଙ୍କୁ କାହିଁକି ଭଲ ଲାଗେ, ଆଉ ଆମର ଟିମ୍ର ବଣ୍ଡିଙ୍ଗ କେବେ ଅଲଗା ହବ ତ ନାହିଁ, ଏଇଟା ତ ପୁରା ଗ୍ୟାରେଣ୍ଟେଡ଼ ମୁଁ ଦେଉଛି। କାହିଁକିନା ଯେଉଁ ଟିମ୍ ଗୁଡ଼ାର ମାନେ ଅଲଗା ହୁଏ ନା, ସେ ଟିମ୍ ଗୁଡ଼ା ଯେତେବେଳେ ଭିଡ଼ିଓସ୍ ବନାନ୍ତି ସେ ସେତେବେଳେ ଜଏଣ୍ଟ ହୁଅନ୍ତି, ତ ସେଥିପାଇଁ ସେ ଟିମ୍ ଗୁଡ଼ା ଅଲଗା ହେଇଯାଏ। ବଟ୍ ଆମେ ଭିଡ଼ିଓସ୍ ବନେଇବା ପୂର୍ବରୁ ଆମର ବଣ୍ଡିଙ୍ଗ ସମସ୍ତଙ୍କର, ତ ସେଥିପାଇଁ ଆମ ଟିମ୍ ବେଷ୍ଟ ଟିମ୍। ଆପଣମାନେ ବି କମେଣ୍ଟ ଦିଅନ୍ତୁ, ଟିମ୍ ବେଷ୍ଟ ଟିମ୍, ଏଇ କମେଣ୍ଟ ମୋତେ ଦରକାର। ଯଦି ଆପଣମାନେ ଆମକୁ ଭଲ ପାଉଛନ୍ତି ତ କମେଣ୍ଟସ୍ ନିଶ୍ଚିତ ଦିଅନ୍ତୁ। ସମସ୍ତଙ୍କ କମେଣ୍ଟସର ରିପ୍ଲାଏ ମୁଁ ଦେବି। ବହୁତ ଦିନ ହେଲା ରିପ୍ଲାଏ ଦେଇପାରୁନି, କାହିଁକି ଦେଇପାରୁନି? କାହିଁକିନା ସେମିତି କିଛି ପ୍ରୋବ୍ଲେମ୍ ଥିଲା, ମୋତେ ଟାଇମ୍ ବି ହେଉନଥିଲା। ଏବେ ତ ଟାଇମ୍ ଅଛି, ଏବେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଡେଲି ବ୍ଲଗ୍ ଆସୁଛି, ଆପଣମାନେ ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ସେୟାର ବି କରିଦେବେ ତ ବହୁତ ବଢ଼ିଆ। ସେୟାର କରିବା ପାଇଁ କିଛି ଅସୁବିଧା ନାହିଁ, ଜଷ୍ଟ ସେୟାର ମାରିବେ ଆଉ ହାଇପ୍ ବି ମାରିଦେବେ ଟିକେ। ଲାଇକ୍ ମାରିଲା ପରେ ହାଇପ୍ ମାରିଲେ ଭିଡ଼ିଓ ଆଉ ଟିକେ ରିଚ୍ ଦେବ, ସମସ୍ତଙ୍କ ପାଖକୁ ଯିବ। ଯେଉଁମାନେ ବି ଗୋଷ୍ଟ ଇଣ୍ଟରେଷ୍ଟେଡ଼ ଭିଡ଼ିଓସ୍ ଦେଖନ୍ତି ନା, ତ ତାଙ୍କ ପାଖକୁ ଗଲେ ସେମାନେ ବି ଦେଖିବେ, ଆଉ ସେମାନେ ବି ଦେଖିଲେ ମୋର 1 ଲାଖରୁ 10 ଲାଖ ହେଇଯିବ ବହୁତ ଜଲ୍ଦି। ତ ଠିକ୍ ଅଛି, ଏବେ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଗୋଟେ ଡେଡିକେସନାଲ୍ ଭିଡ଼ିଓ ଆ ଉପରେ ମୁଁ ବନେଇବି, ସିଲଭର ବଟନ୍ ଉପରେ ପୁରା ପ୍ରପର୍ ବସିକି ବନେଇବି। ଆପଣମାନେ ୱେଟ୍ କରନ୍ତୁ ସେ ଡେଡିକେସନ୍ ଭିଡ଼ିଓକୁ। ଆଉ ତା ପାଇଁ କିଛିଟା ଯଦି ଆପଣମାନଙ୍କ ମାଇଣ୍ଡରେ କୋଶ୍ଚିନ୍ ଅଛି ମୋତେ ପଚାରିବା ପାଇଁ, ତ ଆପଣମାନେ ଏଇ ଭିଡ଼ିଓର କମେଣ୍ଟସ୍ ମାଧ୍ୟମରେ ମୋତେ ପଚାରି ପାରିବେ। ସମସ୍ତଙ୍କ କମେଣ୍ଟସକୁ ମୁଁ ସିଲେକ୍ଟ କରିବି।
ମୋର ସେଇ ଡେଡିକେସନାଲ୍ ଭିଡ଼ିଓଜରେ, ଯେଉଁ ଡେଡିକେସନାଲ୍ ଭିଡ଼ିଓଟା ମୁଁ ଆଣିବି, ସେଇ ଭିଡ଼ିଓରେ ସମସ୍ତଙ୍କ କମେଣ୍ଟର ମୁଁ ରିପ୍ଲାଏ ଦେବି ୱିଥ୍ ନେମ୍ରେ। ତ ବହୁତ ବଢ଼ିଆ ଲାଗିବ, କାହିଁକିନା ଡାଇରେକ୍ଟ ମୁଁ ଆପଣଙ୍କ ସହିତ କଥା ହେବି ସିଲଭର ବଟନ୍ ଧରିକି। ଆଉ ଏମିତି ଗୋଟେ ଜାଗାରେ, ଯେଉଁ ଜାଗାକୁ ମୁଁ ବୋଧେ ମାସେ ହେଲାଣି ପ୍ରିପେୟାର କରୁଛି ସେ ଜାଗାକୁ, ସେ ଜାଗା ଅଲରେଡ଼ି କମ୍ପ୍ଲିଟ୍ ବି ହେଇନି। ଆଜି ଗୋଟେ ଭାବୁଛି ଏଇଟା ଲଗେଇଦେବି, ସେଇଟା ଗୋଟେ ଲଗେଇଦେବି, ସେଇଟା ଗୋଟେ ଲଗେଇଦେବି। ତ ଭାବିପାରୁଥିବେ ଆପଣମାନେ ମୁଁ କ'ଣ କାହା କଥା କହୁଛି। ତ ନୂଆ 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 କ୍ରିଏସନ୍ ହେଉଛି। ତ ଆଉ କିଛି କହିବିନି, କାହିଁକିନା ଯଦି କହିଦେବି ସବୁ କହିଦେବି। ତ ନେକ୍ସଟ ଡେଡିକେସନାଲ୍ ଭିଡ଼ିଓକୁ ୱେଟ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ମାନେ ବ୍ୟୁଟିଫୁଲ୍ ଭିଡ଼ିଓ ଆଉ ଡରାବନା ଭିଡ଼ିଓ, ଘୋଷ୍ଟ, ନୂଆ ଲୋକେସନ୍, ରାତିରେ 12ରୁ 3 ଯାଇକି କଷ୍ଟ କରିବାଟା ଆପଣମାନେ ଜାଣୁଥିବେ କେତେ ରିସ୍କ ଅଛି ଲାଇଫ୍ ପ୍ରତି। ଆଉ ଲାଇଫ୍ ପ୍ରତି ରିସ୍କ ନେବା ମଣିଷର ସମସ୍ତଙ୍କର ତ ଇଣ୍ଟରେଷ୍ଟ ନିଅନ୍ତିନି ଯେ ଲାଇଫ୍ ରିସ୍କ ନେଇକି କାମ କରିବା ପାଇଁ, ବଟ୍ ଆମେ କିଛି ଜଣ ଅଛୁ ଯିଏକି ଲାଇଫ୍ ରିସ୍କ ନେଇକି ବହୁତ ସାରା କାମ କରୁଛୁ। ତ ଆପଣମାନେ ସେଇ ହିସାବରେ ଆପଣଙ୍କୁ ସପୋର୍ଟ କରନ୍ତୁ। ଆଉ କିଛି ଯଦି ଘୋଷ୍ଟ ଲୋକେସନ୍ ଆପଣଙ୍କ ପାଖରେ ଅଛି ନା, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନହେଲେ ମୋତେ ଇନଷ୍ଟାଗ୍ରାମ ଆଇଡ଼ିରେ ଆମ ଟିମ୍ର ସମସ୍ତ ମେମ୍ବରମାନଙ୍କୁ ଆପଣ ମେସେଜ୍ କରିପାରିବେ, ସମସ୍ତେ ରିପ୍ଲାଏ ଦେବେ। ତ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ବ୍ୟୁଟିଫୁଲ୍ ଭିଡ଼ିଓରେ, ଘୋଷ୍ଟ ଭିଡ଼ିଓରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.